ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ ପିଲାମାନେ, ଆଜି ଦେଖିବା, ଦେଖନ୍ତୁ, live stock inspector, forester, forest guard ଯେଉଁ ପ୍ରିଭିୟସ୍ 2024ରେ ହେଲା ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ତା ପୂର୍ବରୁ ସମସ୍ତେ ସମସ୍ତ ସାଙ୍ଗସାଥି ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓକୁ, ଓକେ, ଏବଂ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଲାଷ୍ଟ ଟାଇମ୍ ସମସ୍ତେ ଦେଖନ୍ତୁ, ଓକେ। ତ ଦେଖନ୍ତୁ, ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ତାକୁ ଡାଉନଲୋଡ କରିଦିଅନ୍ତୁ। ଟେଲିଗ୍ରାମ ଅଛି, ହେଲା। ତ ତାକୁ ଓପେନ୍ କରିବେ। ଡାଉନଲୋଡ କଲା ପରେ, ଓପେନ୍ କଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିବେ। ତ ସର୍ଚ୍ଚ କରିଦେବେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି। କ'ଣ? ଓଡ଼ିଆ ମିଡ଼ିୟମ କ୍ଲାସେସ୍ ବୋଲି ସର୍ଚ୍ଚ କରିଦେବେ, ହେଲା। ତ ଦେଖିବେ, ଲୋଗୋରେ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ। ଓ ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେ ଜଏନ୍ରେ କ୍ଲିକ୍ କରିଦେବେ, ଡାଇରେକ୍ଟଲି ଆପଣମାନେ ଆମ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ OSSSର ସମସ୍ତ କ୍ଲାସ୍ ପାଇପାରିବେ ଏବଂ ଡେଲି ଜବ୍ ଅପଡେଟ୍ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ। PDF ମଧ୍ୟ ଡାଉନଲୋଡ୍ କରିବାରେ PDF ପାଇପାରିବେ, ଡାଉନଲୋଡ୍ କରିପାରିବେ। କୌଣସି ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଫ୍ରିରେ ଡାଉନଲୋଡ୍ କରିପାରିବେ ଏବଂ ଫ୍ରିରେ କ୍ଲାସ୍ ପାଇପାରିବେ। ତାପରେ ଦେଖନ୍ତୁ, ଯେତେ ସବୁ ଭିଡ଼ିଓ ଅଛି, ତାର ଭିଡ଼ିଓର ଲିଙ୍କ ମଧ୍ୟ ପ୍ରୋଭାଇଡ କରାଯାଇଛି। ସେଇ ଲିଙ୍କକୁ ମଧ୍ୟ ଆପଣ ପ୍ରୋଭାଇଡ କରି ଦିଆଯାଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେଉଛି। ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିବେ ଏବଂ ଜଏନ୍ ହେଇଯିବେ। ବୁଝିପାରିଲେ? ଦେଖନ୍ତୁ, ଆଜି ଆମେ ପ୍ରୋଗ୍ରେସ କରିବା ଆମଙ୍କର 25 ଏପ୍ରିଲର ଇଂଲିଶ, କ'ଣ ଇଂଲିଶ କ୍ଲାସ୍, ଓକେ। ତ ପିଲାମାନେ ସମସ୍ତେ ଜୋରଦାର ଲାଇକ୍ ସେୟାର କରିଦିଅନ୍ତୁ। ପିଲାମାନେ, ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ ଏଠି, "The detective carefully examine the mysterious document." ଏଇଠି ଯୋଉ ଅଣ୍ଡରଲାଇନ କରାହେଇଛି କେୟାରଫୁଲି, ଏ କେୟାରଫୁଲି ଗୋଟେ କ'ଣ? ଭାର୍ବ, ଆଡଭାର୍ବ, ଆଡଜେକ୍ଟିଭ, ନାଉନ, କ'ଣ ହବ? ଦେଖନ୍ତୁ, କୋଉଟା ହବ? ଭାର୍ବ ମାନେ କ୍ରିୟା, ଆଡଜେକ୍ଟିଭ ମାନେ କ୍ରିୟା, ଆଡଜେକ୍ଟିଭ ମାନେ ବିଶେଷଣ, ନାଉନ ମାନେ ସର୍ବନାମ, ହେଲା। ତ କଣ ହବ? ଦେଖନ୍ତୁ, ଏଠି କଣ ହବ? ଦ ଡିଟେକ୍ଟିଭ କେୟାରଫୁଲି, ତାମାନେ ଡିଟେକ୍ଟିଭ କେମିତି କେୟାରଫୁଲି ଯାସୁସ କରିବ, ଏକ୍ସାମିନ କରିବ କେୟାରଫୁଲି ମାନେ ସେ ଡିଟେକ୍ଟିଭ କଣ କେୟାରଫୁଲି, ତାମାନେ କଣ ହବ? ଦେଖନ୍ତୁ, ଆଡଭର୍ବ, ଏଇଟା ଭାର୍ବ ହବ। ଭାର୍ବ ମାନେ ଗୋଟେ କ୍ରିୟାକୁ ବୁଝାଉଥିଲେ ଗୋଟେ ଭାର୍ବ ହବ। ଏଟା କ୍ରିୟା ଯୋଉ ହବ, କାହିଁକିନା କ୍ରିୟାକୁ ବିଶେଷିତ କରେ। ଏକ୍ସାମାଇନ କେୟାରଫୁଲି ହେଲା, କ୍ରିୟାକୁ ବିଶେଷିତ କରୁଛି, ସେଥିପାଇଁ ଆଡଭର୍ବ। ନେକ୍ସଟ ଦେଖନ୍ତୁ, ଏଠି ଅଛି, ଦେଖିପାରିବେ ଆପଣଙ୍କର ଏଇଠି ଗୋଟେ ପାରାଗ୍ରାଫ ଅଛି। ଆପଣମାନେ ଏଇ ପାରାଗ୍ରାଫକୁ ପଢିବେ ଏବଂ ତଳେ ଦିଆଯାଇଥିବା କ୍ୱେଶ୍ଚିନ୍ ଆନ୍ସର, କ୍ୱେଶ୍ଚିନ୍ ଥିବ, ଆପଣ ସେଥିରୁ ଖୋଜିକି ବାହାର କରିବେ। The impact of social media on, ଦେଖନ୍ତୁ, ଟିନେଜର। ତ ଆପଣମାନେ ଏହାକୁ ପଢିବେ, ହେଲା। ପଢି ସାରିଲା ପରେ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି ତଳେ, "What is the potential impact of excessive of social media use as mentioned in the paragraph?" ତ ଏଠି ଦେଖନ୍ତୁ, ଅପସନଟା ଅଛି ଇନକ୍ରିଜ। ଅପସନକୁ ଦେଖିବେ, ଅପସନକୁ ଦେଖିଲେ ଦେଖିକି ଆପଣମାନେ ଏଠି ଖୋଜିବେ, ଏଇଠି ଖୋଜିବେ ଆପଣମାନେ, ହେଲା। ତ ଦେଖନ୍ତୁ, increase self esteem, feelings of inadequacy and anxiety, improve mental health, enhance creativity. ତ ଦେଖନ୍ତୁ, ଏଠି କୋଉଟା ହବ? ଦେଖନ୍ତୁ, କୋଉଠି ଅଛି ଏଇ ଲାଇନ, କୋଉଠି ଅଛି?
ଆପଣଙ୍କର ଦେଖିବେ, social media use mention in the paragraph ଅଛି ନା ନାହିଁ? ତ ଆପଣମାନେ ଏହାକୁ ଦେଖିବେ କୋଉଠି ଅଛି। ଇନଡିକ୍ୱିଟି, ଫିଲିଙ୍ଗସ୍ ଏସବୁ ଅଛି। ଦେଖନ୍ତୁ, ଏଇଠି ଅଛି, ଅଛି ନା ନାହିଁ? ତାକୁ ଦେଖିବେ। ଦେଖନ୍ତୁ, social media can be lead to feelings inadequacy and anxiety. ତ ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ଓକେ, ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 2 ନମ୍ବର ଅଛି, according to the paragraph, what can social media provide for this? ତ ଦେଖନ୍ତୁ କଣ ହବ। According to the paragraph, paragraph ଦେଖନ୍ତୁ, social media provide for tension. ତ ଏଇଠି ଦେଖିବେ, ଅପସନ ନମ୍ବର ଦେଖିବେ କୋଉଟା ଅଛି, ଏଇ ଲାଇନ ପାଖାପାଖି କୋଉଟା ଅଛି ଆପଣମାନେ ଦେଖିବେ। ବୁଝିପାରିଲେ? ଦେଖନ୍ତୁ, ଇନକ୍ରିଜ ଆଂଜାଇଟି ଅଛି, constant comparison, a platform for connecting with friends ହେଲା, inadequacy and creativity expression. ଦେଖନ୍ତୁ, ଏଇ ଯୋଉ ଅଛି ପାରାଗ୍ରାଫ ଏଠି, ଆପଣମାନେ ୟାକୁ ଦେଖନ୍ତୁ କୋଉଟା ହବ। ଦେଖନ୍ତୁ, ଆପଣମାନେ ପଢନ୍ତୁ ଆକୁ ଏବଂ ଖୋଜିକି ବାହାର କରନ୍ତୁ। ଏଠୁ ଆପଣମାନେ ଖୋଜିକି ବାହାର କରିଦେବେ। କନେକ୍ଟିଂ ୱିଥ୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଅଛି, platform for connect with friend and experience and creativity ଅଛି ନା ନାହିଁ? ବୁଝିପାରିଲେ? ଅପସନ ନମ୍ବର ବି, ବିରେ ଅଛି ରାଇଟ୍ ଆନ୍ସର। ସରି, ସି ରେ ଅଛି। ସରି ପିଲାମାନେ, ସି ରେ ଅଛି। ଓକେ, ଦେଖନ୍ତୁ, ତାପରେ ଆହୁରି ଗୋଟେ ଅଛି। ଦେଖନ୍ତୁ, ଆର ଗୋଟେ ପଢନ୍ତୁ ଏଇଟା। What is the advice given to the teenager in the paragraph? କଣ ଆଡଭାଇସ୍, ଉପଦେଶ ଦିଆଯାଇଛି ଟିନେଜର ଇନ୍ ପାରାଗ୍ରାଫ? ଦେଖନ୍ତୁ, ହେଲା, ଏଇ ଅପସନକୁ ଦେଖନ୍ତୁ କୋଉଠି, ଏଇ ଅପସନର ଏଇ ଯୋଉ ଲାଇନ ଅଛି, ଚାରିଟା ଅପସନ ଅଛି, କୋଉଠି ଅଛି ଦେଖନ୍ତୁ। ଏଇ ଯୋଉ ପାରାଗ୍ରାଫରେ ପଢନ୍ତୁ, କଣ୍ଟାକ୍ଟ କୋଅପରେସନ ମିଡିଆ ନା କୋଉଟା ଅଛି ଦେଖନ୍ତୁ। ୟୁଜ, ଦେଖନ୍ତୁ, ଅପସନ ନମ୍ବର ସି ରେ ଦେଖନ୍ତୁ, use social media responsibility. Option number ଦେଖନ୍ତୁ ଏଠି କୋଉଠି ଅଛି ଏମିତି ଆପଣମାନେ ଦେଖିବେ ହେଲା, କୋଉଠି ଅଛି ଦେଖନ୍ତୁ, ୟୁଜ ସୋସିଆଲ ମିଡିଆ ରେସ୍ପନ୍ସିବିଲିଟି ଅଛି ନା ନାହିଁ? ଦେଖିପାରିଲେ? The crucial tendency strike to a balance ଅଛି, ତା ମାନେ ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖନ୍ତୁ, ବର୍ତ୍ତମାନ ଆସିଲା ଆପଣଙ୍କର article. The cat sat dash the window sill. ତ କଣ ହବ ଏଇ ଚାରିଟି ଅପସନ ଭିତରେ? ଡେସ୍ ରେ କଣ ହବ? କଣ ହବ? ଅନ୍ the ପକେଇ ପାରିବେ ଆପଣ। ଦେଖନ୍ତୁ, the cat sat by the window sill, in the window sill, at the window sill ନା ଅନ୍ the ହବ? ତ ଆପଣମାନେ ଏମିତି କଣ ହବ, ମାନେ ସେଇ ଡେସ୍କଟପରେ ଅପସନକୁ ଫାଷ୍ଟ ରଖିକି ପଢିବେ, କୋଉଟା ଆପଣଙ୍କୁ ସେଇ ଲାଗୁଛି ତାକୁ କରିବେ। ଦେଖନ୍ତୁ, the cat sat on the କଣ? ଅନ୍ the table ମାନେ ଟେବୁଲ ଉପରେ, ୱିଣ୍ଡୋ ସିଲ୍ରେ, ସରି, ୱିଣ୍ଡୋ ସିଲ୍ରେ କ୍ୟାଟ୍ଟା ଅଛି, ହେଲା। ସେମିତି ବାଇ ଦ, ବାଇ ମାନେ ବାଇ, ଯେମିତି ବାଇ କୋଉଠି ଲାଗିଥାଏ? ବାଇ, ବାଇ ମାନେ ଯେମିତିକି ଧରାଯାଉ ମୁଁ ଭିଡିଓଟା କରୁଛି, ବାଇ, ହଁ ନା ନାଇଁ? ବାଇ କଣ? Odia medium classes education, Odia medium classes କାହା ଦ୍ୱାରା ନା ଓଡ଼ିଆ ମିଡିୟମ କ୍ଲାସ ଏଜୁକେସନ ଦ୍ୱାରା। ଓକେ, ଏମିତି ଇନ୍ ମାନେ ଭିତରେ, ଇନ୍ ମାନେ ଧରାଯାଉ the mouse, the cat inside the box ହେଲା, ଇନସାଇଡ the in ଲାଗିବ ସେଠି, ହେଲା। ସେମିତି ଦେଖନ୍ତୁ, ତାପରେ ଅଛି ଆପଣଙ୍କର, ଦେଖନ୍ତୁ, antonyms. The courtroom was filled with tumultuous applause after the verdict. Noisy, loud, ଦେଖନ୍ତୁ, quiet। ଆପଣଙ୍କର କଣ ହବ? Quiet. Antonym word କଣ ହବ? Antonym quiet. ବାକି ସବୁ ଦେଖନ୍ତୁ, noisy, loud ହେଲା, ତାପରେ enthusiastic, ଏସବୁ ଆପଣଙ୍କର ପାଟି କରିବାରେ ମାନେ ଗହଳି ହେଲା, ସେଇଟାକୁ ବୁଝାଉଛି। ତ କ୍ୱାଇଟ୍ ଦେଖିବେ, କୋର୍ଟ ରୁମରେ ସବୁବେଳେ କ୍ୱାଇଟ୍ ଥିବେ, ସାଇଲେଣ୍ଟ। ଓକେ, ନେକ୍ସଟ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନକୁ। Arrange the following jumbled sentence into coherent order. ତ ଦେଖନ୍ତୁ, ଏଇକୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ ତିଆରି କରିବା।
ପ୍ରଥମେ କୋଉଟା ହବ ଦେଖନ୍ତୁ ସେଣ୍ଟେନ୍ସରେ। ଦେଖନ୍ତୁ, ଫାର୍ଷ୍ଟ ହେଲା ଦ ବସିବ, ତାପରେ ଦ ସନ୍, ଦ ସନ୍ ହବ, ତାପରେ ରାଇଜେସ୍, ରାଇଜେସ୍ ହବ ଇ, ତାପରେ ଏ ହବ ଇୟରଲି, ଇୟରଲି, ଇୟରଲି ପରେ ଡି ହବ ଇନ୍, ତାପରେ ସି the morning, the morning ହେଲା, ଦ ମର୍ଣ୍ଣିଂ ହବ। ତାମାନେ the sun rises early in the morning. Right answer ଦେଖନ୍ତୁ, ଅପସନ ନମ୍ବର ଡି ହବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖିବା, ସିଙ୍ଗଲ ୱାର୍ଡ ରୁ ଆସିଛି ଗୋଟେ କ୍ୱେଶ୍ଚିନ୍। ଦେଖନ୍ତୁ, a person who speak two language, ଜଣେ ଲୋକ ଦୁଇଟା ଲାଙ୍ଗୁଏଜ ଜାଣିଥାଏ, ତାକୁ ବାଇଲିଙ୍ଗୁଆଲ ବୋଲି କୁହାଯାଏ, ହେଲା। ଆଉ ଦୁଇରୁ ଅଧିକ ଯିଏ ଜାଣିଥାଏ, 10ଟା 12ଟା ଅଧିକ ଏମିତି, ତାକୁ ମଲ୍ଟିଲିଙ୍ଗୁଆଲ କୁହାଯାଏ। ଓକେ, ନେକ୍ସଟ ଦେଖିବା। ଦେଖନ୍ତୁ, identify the sentence which is grammatically correct. Grammatically କୋଉଟା କରେକ୍ଟ ଅଛି ବୋଲି କୁହାଯାଇଛି। She like to dance, but she does not like to sing. Option number C ହେବ ରାଇଟ୍ ଆନ୍ସର, ହେଲା। ଏଇ ଯୋଉ ଅଛି, ଏଇଟା ହେବ ନାହିଁ, ଏଇ କମାଟା ହେବ ନାହିଁ। ଓକେ, ତାପରେ ଦେଖନ୍ତୁ, ଏଇଟା ମଧ୍ୟ ହେବ ନାହିଁ। ଏଇ ବଟ୍, ଏଇ ଯୋଉ ବଟ୍ ଆଗରେ କମା ଲାଗିବ, ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, She work at her dash. ଏଇ ଯୋଉ ସ୍ପେଲିଂ ୱାର୍ଡ, ସ୍ପେଲ୍ଡ ୱାର୍ଡଟା କୋଉଟା ଠିକ ଅଛି ଦେଖନ୍ତୁ, convenience, convenience. Option number A ହେବ correct answer. What does the term inquisitive, ଦେଖନ୍ତୁ, inquisitive କୋଉଟା ହବ ଦେଖନ୍ତୁ, ତାର ଅର୍ଥ କଣ? ତାର ଅର୍ଥ କଣ ନା କ୍ୟୁରିୟସ୍, କ୍ୟୁରିୟସ୍ ଅଛି, ହେଲା। ଇନଡିଫରେଣ୍ଟ, ଅନଇଣ୍ଟରେଷ୍ଟେଡ, କାମ୍, ଏଇଟା ଗୋଟେ ଅଲଗା, ବୁଝିପାରିଲେ? ଦେଖ, ଏଠି ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନ ପଢିପାରିବେ। The cat quickly jump over the fence. ଏଇ ଯୋଉ quickly, quickly ଗୋଟେ କଣ ହଉଛି ଦେଖନ୍ତୁ, ଜମ୍ପ ମାନେ ଡେଇଁବା, ଗୋଟେ କ୍ରିୟା, ତାକୁ ବିଶେଷ କଣ ବିଶେଷ କରିଲା, ହେଲା ନାହିଁ, ସେଥିପାଇଁ ଏଡଭାର୍ବ ବୋଲି କୁହାଗଲା। କଣ? ଏଡଭାର୍ବ। ଯଦି କ୍ୟାଟକୁ ବିଶେଷ କରିଥାନ୍ତା, ତାହେଲେ କଣ ହେଇଥାନ୍ତା? ଏଡଜେକ୍ଟିଭ ହେଇଥାନ୍ତା, ବୁଝିପାରିଲେ? ବର୍ତ୍ତମାନ କ୍ୱେଶ୍ଚିନ୍ ଟ୍ୟାଗର ଗୋଟେ ଅଛି କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଟ୍ୟାଗରେ ସବୁବେଳେ ମନେ ରଖିଥିବେ, ଇଆଡ଼େ ନେଗେଟିଭ ଅଛି, ଇଆଡ଼େ ପଜିଟିଭ, ଇଆଡ଼େ ଯଦି ନେଗେଟିଭ ଅଛି, ଇଆଡ଼େ ପଜିଟିଭ। ଦେଖନ୍ତୁ, ଇଆଡ଼େ ଅଛି ଆପଣଙ୍କର ନେଗେଟିଭ, ଇଆଡ଼େ ପଜିଟିଭ। କଣ ପଜିଟିଭ କୋଉଟା ଅଛି? ଏଇଟା ତ ନେଗେଟିଭ ଅଛି। ଏଠିରୁ ହିଁ କ୍ୱେଶ୍ଚିନ୍ ଆପଣମାନେ କରିପାରିବେ। ଦେଖନ୍ତୁ, they have not finished, ଏ ଜାଗାରେ ଅଛି have they ହେଇଯିବ, have they ହେଇଯିବ ଏଠି, have they. Correct answer ହବ ସି ହବ ରାଇଟ୍ ଆନ୍ସର। ନେକ୍ସଟ ଦେଖନ୍ତୁ, ୟୁବିକ୍ୱିଟିୟସ୍ କଣ ହବ? କମନ ପ୍ଲେସ୍, କମନ ପ୍ଲେସ୍ ବୋଲି କୁହାଯାଏ। କରେକ୍ଟ ମିନିଂ କଣ ହବ? କମନ ପ୍ଲେସ୍ ଗୋଟେ କମନ ଜାଗା, ୟୁନିକ୍ ଜାଗା ଏଇଟା, ସ୍ପେସିଫିକ, ରେୟାରଲି ଗୋଟେ ଗୋଟେ ଜାଗାରେ ଦିଶିଥାଏ, ମାନେ କୌଣସି ଜିନିଷ ୟୁନିକ୍, ଏଇଟା ହେଲା common place, option number B, ubiquitous ଅର୍ଥ ହେଲା। ତାପରେ ଦେଖନ୍ତୁ, ମାଇସ୍ର ସିଙ୍ଗୁଲାର ଫର୍ମ କଣ ହବ? ମାଉସ ହବ, ହେଲା। ମାଉସ ହେଲା ସିଙ୍ଗୁଲାର ମାଉସ, ମାଇସ୍ ହେଲା ପ୍ଲୁରାଲ। ଓକେ, ନେକ୍ସଟ ଦେଖନ୍ତୁ, which sentence is in the active voice? ଏଟା ଦେଖନ୍ତୁ, ଆକ୍ଟିଭ ଭଏସ ଏଇ ଚାରିଟି ଅପସନ ଭିତରୁ କୋଉଟା ବୋଲି କୁହାଯାଇଛି ପଢନ୍ତୁ। The painting was admired by everyone. The book was written by Shakespeare. She reads a book every day. The ball was kicked by the boys. ଦେଖନ୍ତୁ, ଯେତେବେଳେ active voice, which sentence active voice ବୋଲି କୁହାଯାଇଛି। ଦେଖନ୍ତୁ, ଆକ୍ଟିଭ ଭଏସରେ କଣ ବାଇ ନଥିବ, ସରି, ହେଲା କଣ ଆକ୍ଟିଭ ଭଏସରେ ବାଇ ନଥିବ, ଠିକ ଅଛି। ଦେଖନ୍ତୁ, ନହେଲେ ଏଇଠି ବାଇ ଅଛି, ଏଠି ବାଇ ଅଛି, ଏଠି ବାଇ ଅଛି। ଏସବୁ ପେସିଭ ଭଏସ। କଣ ପେସିଭ ଭଏସ ଅଛି। ତ ଆକ୍ଟିଭ ଭଏସ ହେଲା she reads a book every day. Next ଦେଖନ୍ତୁ, She is dash singers I have ever heard. କେମିତି singer? She is the best singer. She is the best singer. ଏ କୋଉଠି ଜାଗାରେ ଲାଗିବ? ଏ ଦେଖିବେ, A E I O U ଏଇଠି ଥିବ, ଏଇ ଜାଗାରେ ଏନ୍ ବସାଉଛୁ ହେଲା। আর ବାକି ସବୁ ଅଛି ଆପଣଙ୍କର କୋଉଟା 21ଟି ଯୋଉଟା କନସୋନାଣ୍ଟ ଅଛି, ସେ ଜାଗାରେ ଏ ଲାଗିବ। ଦେଖନ୍ତୁ, ଏନ୍ ଆପଲ କହୁଛ ନା ନାଇଁ? ଏନ୍ ଆପଲ କହୁଛ। ଯୋଉ ଦେଖିବେ ସ୍ୱରବର୍ଣ୍ଣ ଆପୁଲ ବୋଲି ଆସୁଛି, ଦେଖିବେ ଓଡ଼ିଆ ଦେଖ, ଆପୁଲ ବୋଲି ଲେଖୁଛି ନା ଆପଲ? ଏଇଟା ହଉଛି ସ୍ୱରବର୍ଣ୍ଣର ଆ ଆସୁଛି, ସେଥିପାଇଁ ଏନ୍ ଲାଗୁଛି। ସେମିତି ଦେଖନ୍ତୁ, ଅମ୍ବ୍ରେଲା, ଅମ୍ବ୍ରେଲା, ଏଇଠି ମଧ୍ୟ ଓ ଅମ୍ବ୍ରେଲା କେମିତି ଲେଖୁଛନ୍ତି ଆପଣମାନେ? ଦେଖନ୍ତୁ, ଅମ୍ବ୍ରେଲା ଏମିତି ଲେଖୁଛି, ଓ ଆସିଛି ନା ନାଇଁ ଫାଷ୍ଟ? ସେଥିପାଇଁ ଏଇଠି ଏନ୍ ଆସିଛି। କିନ୍ତୁ ୟୁନିଭର୍ସିଟି, ୟୁନିଭର୍ସିଟି, ୟୁନିଭର୍ସିଟି ଦେଖନ୍ତୁ କେମିତି ଲେଖୁଛନ୍ତି, ଏ ୟୁନିଭର୍ସିଟି ହବ। କାହିଁକି? ଦେଖନ୍ତୁ, ଲେଖିଲା ବେଳେ ଓଡ଼ିଆ ୟୁନିଭର୍ସିଟି, ୟୁନିଭର୍ସିଟି, you ହେଉଛି କ'ଣ? କନସୋନାଣ୍ଟଟା ହେଲା, ସେଥିପାଇଁ ଏଠି ଏ ବସିବ। You କୁ ଦେଖିକି ଆପଣ ବସେଇବେ ନାହିଁ ଏନ୍। ଓକେ, ନେକ୍ସଟ ଦେଖିଲା, ଇଟ୍ ର ଫାର୍ଷ୍ଟ ଟେନ୍ସ କଣ? ଇଟ୍, ଏଟ୍, ଇଟେନ୍। ଆପଣମାନେ ଜାଣିଛନ୍ତି ହେଲା। ତ ଏଇଟା ହବ ଏଟ୍ କରେକ୍ଟ ଆନ୍ସର। ଦେଖନ୍ତୁ, ଏଇଟା ପଢନ୍ତୁ, He walked quickly to catch the bus. ହେଲା, he walked quickly to catch the bus. ଏଇ ଯୋଉ quickly କାହାକୁ ବିଶେଷ କରୁଛି? Quickly walked କେମିତି? Quickly walked, ତ ଏଇଟା ହଉଛି ଭାର୍ବ, ଭାର୍ବ ହବ ଏଇଟା। ୱାଲ୍କ ମାନେ ଚାଲିବା ହେଲା। ତାପରେ ଦେଖନ୍ତୁ, ଆଉ ଅଛି ଆପଣଙ୍କର ପାଞ୍ଚଟା କ୍ୱେଶ୍ଚନ। ଦେଖନ୍ତୁ, which sentence is not a correct passive voice transformation to its active counterpart? ତ ଦେଖନ୍ତୁ, କୋଉଟା ଆପଣମାନେ ଟ୍ରାନ୍ସଫର କରି ଦେଖନ୍ତୁ, କୋଉଟା ହେବ correct answer? Option number C ଦେଖନ୍ତୁ। ଓକେ, ତାପରେ ଦେଖନ୍ତୁ, we read newspaper in dash morning. In the morning, option number B ହବ, in the morning ହବ ନା ନାଇଁ? ସେମିତି ଦେଖନ୍ତୁ, idioms ରୁ bite the bullet means କଣ ହବ? Face a difficult situation with courage, option number C. ସେମିତି apathy, apathy also indifference, option number B ହେବ ରାଇଟ୍ ଆନ୍ସର। ଦେଖନ୍ତୁ, ଏଇଟା ଫାଷ୍ଟ ପରଫେକ୍ଟ ଟେନ୍ସ କଣ ହବ? ଫାଷ୍ଟ ପରଫେକ୍ଟ ଟେନ୍ସ ଏ ଭିତରୁ କୋଉଟା? ଦେଖନ୍ତୁ, I had ଥିବ। ଦେଖନ୍ତୁ, ଫାଷ୍ଟ ପରଫେକ୍ଟ ଟେନ୍ସରେ ହଁ ନା ନାଇଁ? ଏଇଟା ତ ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ତ କଣ? Present continuous. ତ ଅପସନ ନମ୍ବର ଡି ହେବ ରାଇଟ୍ ଆନ୍ସର। ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍, ଏଠି କରେକ୍ଟ ପଞ୍ଚୁଏସନ ମାର୍କ ଦେଇକି ଆପଣ ଲେଖିବାର ଅଛି। ତ ଦେଖନ୍ତୁ, କୋଉଟା କରେକ୍ଟ ହବ? ଅପସନ ନମ୍ବର ସି। ଦେଖନ୍ତୁ ଆପଣମାନେ, ଏଠି କମା ହବ ନାହିଁ, ଏଠି ଏଇଟା ଭୁଲ ହବ। ଦେଖନ୍ତୁ, ଆପଣଙ୍କର ଏଇଠି କମା ଏଇଠି ହବ ନାହିଁ ହେଲା, ଏଇଠି ହବ, କାରଣ ଏଇଟା ମଧ୍ୟ ଭୁଲ। ତ ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। ଓକେ, ତ ପିଲାମାନେ, ଏଇଟା ଥିଲା ଆପଣଙ୍କର 25 ଏପ୍ରିଲର ପାସ୍ ସିଫ୍ଟ ହେଲା, ଇଂଲିଶ ଥିଲା, ବୁଝିପାରିଲେ? ତ ସରିଲା। ସମସ୍ତଙ୍କୁ ପିଲାମାନେ ଲାଇକ୍ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ ଏବଂ ଆପଣମାନେ ଆମ ଟେଲିଗ୍ରାମ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ ହେଇଯାଆନ୍ତୁ। ସମସ୍ତ କ୍ୱେଶ୍ଚିନ୍ ହେଲା ପ୍ରିଭିୟସ୍ ଇୟର ପାଇପାରିବେ ଏବଂ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ନୋଟିଫିକେସନ ମଧ୍ୟ ଅନ୍ କରିଦିଅନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।